କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଆଠଗଡ଼ ଓ ନରସିଂହପୁର ଅବକାରୀ ବିଭାଗର ମିଳିତ ଚଢାଉ କରି ବିପୁଳ ସଂଖ୍ୟାରେ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନରସିଂହପୁର ବ୍ଲକର ବିଭିନ୍ନ ଜାଗାରେ ଯଥା କାନପୁର, ସର୍ଦ୍ଦାପୁର, ଜଳକେଳିରେ ଚଢାଉ କରାଯାଇଥିଲା। କାନପୁରର ରବି ରାଉଳଙ୍କଠାରୁ 21 ଗୋଟି ବିଦେଶୀ ମଦ ବୋତଲ ସହ ଜଳକେଳିର ସୁରେଶ ଭୂୟାଁଙ୍କଠାରୁ 10 ଲିଟର ଦେଶୀ ମଦ, ସର୍ଦ୍ଦାପୁର ପ୍ରକାଶ ନାୟକଙ୍କଠାରୁ 8 ଲିଟର ଦେଶୀ ମଦ ଜବତ କରିବା ସହ ସେହି 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ବିଜୟ କୁମାର ଭଞ୍ଜ, ମୁଁ ନରସିଂହପୁର ଏକ୍ସାଇଜ୍ ଷ୍ଟେସନରେ ଆଡ଼ିସନାଲ୍ OIC ଅଛି। ଯେ ଆମର କାନପୁର ଥାନାର କାନପୁର ଗ୍ରାମ ଆଉ ଜଳକେଳି, ସର୍ଦ୍ଦାପୁର, ଏଇ ତିନୋଟି ଜାଗାରେ ଅବକାରୀ ଚଢ଼ାଉ ହେଇଥିଲା। ଏଇ ଚଢ଼ାଉରେ କାନପୁର ଗ୍ରାମର ରବି ରାଉଳଙ୍କ ଠାରୁ 21 ଗୋଟି 180 ml ବିଦେଶୀ ମଦ, ସର୍ଦ୍ଦାପୁରର ପ୍ରକାଶ ନାୟକଙ୍କ ଠାରୁ 8 ଲିଟର ଦେଶୀ ରନ୍ଧା ମଦ ଆଉ ଜଳକେଳିର ସୁରେଶ ଭୂୟାଁଙ୍କ ଠାରୁ 10 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି ଏବଂ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।
ନରସିଂହପୁରରୁ ମକବୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।